ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ମନୋରଞ୍ଜନ ପଟ୍ଟନାୟକ, ମୁଁ ସମ୍ବଲପୁର ବୁର୍ଲାରୁ ଆସିଛି ସାର୍।
ପଶ୍ଚିମ ଓଡ଼ିଶାରୁ ଆସି?
ଓଡ଼ିଶା, ସମ୍ବଲପୁର ବୁର୍ଲା।
ପଶ୍ଚିମ ଓଡ଼ିଶାରୁ ପୂର୍ବ ଓଡ଼ିଶା, ଯାହା ହଉ ପ୍ରଭୁଙ୍କ ପାଇଁ କେବଳ ସମ୍ଭବ।
ଆଜ୍ଞା, ପ୍ରଭୁ ତ ସବୁକିଛି, ତାଙ୍କର ଲୀଳା ଖେଳା ସବୁ, ସେ ଜଗତର ନାଥ ଜଗନ୍ନାଥ। ଆଉ ଗୋଟେ କଥା ସାର୍, ମୁଁ ସେ ବୁର୍ଲାରେ ଯେଉଁ ରଥଯାତ୍ରା ହେଉଛି, ସର୍ବପୁରାତନ ରଥଯାତ୍ରା, ଯେଉଁଟାକି ସେ ପ୍ରଭୁ ହୀରାକୁଦ ଡ୍ୟାମ୍ ହେଲା ସମୟରେ ଭାସି ଆସିଥିଲେ, ସେ ପ୍ରଭୁଙ୍କୁ କୂଳରେ ଲାଗିଲେ, କୂଳରେ ଲାଗିକରି ତାଙ୍କୁ ଆଣିକରି, ମାନେ ବହୁତ ବଡ଼ କାହାଣୀ ଅଛି, ସେ ପୂଜା ପାଉଛନ୍ତି। ଆଉ ସେ ରଥଯାତ୍ରାର ତାଙ୍କର ଆଦେଶରେ ଆଜି ମୁଁ ରଜା ହେଇକରି ସେଠି ମୁଁ ଛେରା ପହଁରା କରେ ସାର୍।
ବଡ଼ ଭାଗ୍ୟ ଆପଣଙ୍କର, ପ୍ରଭୁଙ୍କର ସେବା ପାଇଛନ୍ତି।
ଆଜ୍ଞା, ତାଙ୍କର ସେବା, ତାଙ୍କର ଆଦେଶ, ତାଙ୍କର ଆଦେଶରେ ଯାହା କିଛି ପାଳନ କରୁଛି ସାର୍। ଆଉ ତାଙ୍କର ମାନେ କରୁଣା ଅପାର ପାର, ଆଉ ସେଇଟା ତ କହିହେବନି ସାର୍। ତାର ସେ ଅନୁଭୂତି ଯେଉଁ ଅଛି ସେଇଟା କହିହେବନି। 2 ବର୍ଷ ହେଲା, ଆପଣ ବିଶ୍ୱାସ କରିବେନି, ଆମର ଯେଉଁ ରଥଟା ବହୁତ ପୁରୁଣା, ସେଇଟା ଆମର 1968 ରହୁଛି ପୁରୁଣା ରଥଟା। ଆଉ ରଥରେ ଆମର କାଠ ଫାଠ ସବୁ ସାର୍ ସବୁ ଜଙ୍କ ଖାଇଯାଇଥିଲାଣି, ସବୁ ଉଇ ଖାଇଯାଇଥିଲାଣି। ତ ନୂଆ କରିବୁ ବୋଲି ଆମେ ସେଠି ସାର୍, ମାନେ ବଡ଼ ବଡ଼ ଲୋକ ନାହାନ୍ତି, କେହି ନାହାନ୍ତି, ହେଲା, ବଡ଼ ବଡ଼ ଲୋକ ନାହାନ୍ତି, କେହି ନାହାନ୍ତି। ତ ସେଠି କାଠ କେମିତି କରିବୁ, କ'ଣ କରିବୁ ବୋଲି ଆମେ 2 ବର୍ଷ ହେଲା ଗଲ। ଗତ ବର୍ଷ ସାର୍ ଆମେ ଯାଇକରି 1.5 ଲକ୍ଷ 2 ଲକ୍ଷ ଖଣ୍ଡେ ସେ ରଥରେ ସାରିଲୁ। ଏଥର ବି ଆପଣ ପେପର ମିଡ଼ିଆରେ ଦେଖିଥିବେ, ଆମେ ଯାଇକରି ସୁଦୂର ମାନେ ବରଗଡ଼ ଜିଲ୍ଲାରୁ ସେ ଗଛ ଗୁଡ଼ାକ ଆଣିଲୁ। ମାନେ ସେ ପଇସା କେଉଁଠୁ ଆସୁଛି, କେମିତି ହେଉଛି, ସେ ରଥ ହେଇଯାଉଛି, ତାପରେ ଜାକ ଜମକରେ କେମିତି ମାନେ 2, 2.5, 3, 4 ଲକ୍ଷ ସରୁଛି, ସେଇଟା ସେ ପ୍ରଭୁର ଅପାର ପାର। ତାପରେ ଅନୁଭୂତି ସାର୍ କହୁଛି, ଏଥର ଗୋଟେ ସେ ରଥ ଚକା ଲାଗି ଆମେ ଯେତେବେଳେ ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁ ଆମର କର୍ପୋରେସନ୍ ଅଛି ସେଠିକି ଯାଇଥାଉ ଆମେ, ଆସିଲା ବେଳେ ସାର୍ ମୋର ମୋବାଇଲରୁ ମୁଁ ଦେଖିଲି ଯେ ଗୋଟେ ଅଛି ସିଷ୍ଟମଟେ ସାର୍, ଆପ୍ଟେ, ସେଥିରୁ ମୋର 25,000 ଖଣ୍ଡେ କଟିଯାଇଛି। ତ ସନ୍ଧ୍ୟା ଟାଇମ୍ରେ ଆସିଲି ଆଉ ସ୍ତ୍ରୀଙ୍କୁ କହିଲି, ଦେଖ ମାନେ କ'ଣ ଏସବୁ ଲୀଳା ଖେଳା କଲେ ପ୍ରଭୁ, ଆଉ ମାନେ ଏମିତି ଏମିତି ବୋଲି ସାର୍, ମାନେ ଆକ୍ଚୁଆଲି କାନ୍ଦ ବାହାରିଛି ସାର୍। ଆପଣମାନେ ବୁଝିଲେ, ସେ ସମୟଟା ଗୋଟେ ଏମିତି ହେଇଗଲା। ସେ ମୋର ମିସେସ୍କୁ କହିଲି ଯେ ପ୍ରଭୁ ତାର ମୁଁ ଯାଇଥିଲି ତାର ସେବାରେ, ଆଜି ଆସିଲା ବେଳେ ମୋର ପଇସା କଟିଯାଇଛି, ଏଇଟା ଗୋଟେ ଅଜବ ଟାଇପ୍ର ସିଷ୍ଟମ୍, ପ୍ରଭୁ କ'ଣ ସବୁ ଏମିତି କରୁଛି ବୋଲି। ତାପରେ ମନ ଦୁଃଖ ହେଲା, ଏସବୁ ହେଲା। ତାପରେ ସନ୍ଧ୍ୟା ଟାଇମ୍ଟା ବାଥରୁମ୍ ଗଲି, ବାଥରୁମ୍ରେ ସାର୍ ଅଛି ମୁଁ, ଆଉ ପ୍ରଭୁଙ୍କୁ ଜଣେଇଲି ସାର୍, ମାନେ ପ୍ରଭୁ ଏ କ'ଣ ଏସବୁ ଖେଳା ଲୀଳା କରୁଛ, ତୁମର ସେବାରେ ଯାଇଥିଲି, ତୁମର ସବୁ ଏସବୁ କ'ଣ, ମାନେ ଏସବୁ 25,000 ଟଙ୍କା ମୋର ହେଇଗଲା। ସାର୍ 2 ମିନିଟ୍ 4 ମିନିଟ୍ ଭିତରେ ବାଥରୁମ୍ରୁ ଆସିଛି, ମୋବାଇଲ ଖୋଲିକିରି ଦେଖିଲା ବେଳେ ସାର୍ 25,000 ଆସିକିରି ଆଉ 25,000 ମୁଁ ପାଇଯାଇଛି ସାର୍। ସାଙ୍ଗେ ସାଙ୍ଗେ ଗଲି, ମୁଁ ମୁଣ୍ଡିଆ ମାରିଲି ସାର୍ ସେଠି ଯାଇକରି ସାଙ୍ଗେ ସାଙ୍ଗେ, ପ୍ରଭୁ ଇଏ କ'ଣ ସବୁ ଖେଳା ଲୀଳା କରୁଛୁ ତୁ, ଏଇଟା ତୋର ଚରଣରେ ଶରଣ ପଶିଛୁ ବୋଲି, ମାନେ ଏସବୁ କ'ଣ ଏମିତି କରୁଛୁ ବୋଲି। ମାନେ ତାର କରୁଣା ସାର୍ ଅପାର ପାର କରୁଣା, ଆଉ କିଛି ତାର କହିହେବନି ସାର୍। ଆଉ ଏଠି ଆସିକି ଦର୍ଶନ କଲା ପରେ ସାର୍, ସେଠି ବି ଦର୍ଶନ, ସେ ତ ଚାରିଆଡ଼େ ବିରାଜମାନ, ଦର୍ଶନ କଲା ପରେ ସାର୍ ମାନେ ସେ ଦୁନିଆ ସବୁ ଭୁଲି ଯାଉଛୁ ଆମେ, ଘର ଦ୍ୱାର ସଂସାର ଚିନ୍ତା ଯାହା ଅଛି ସବୁ ଟେନସନ୍ ଭୁଲି ଯାଉଛୁ ସାର୍ ଆମେ, ଆଉ କିଛି ନାହିଁ ସାର୍। ସବୁ ସେ ହିଁ, ସେ ଜଗତର ନାଥ ଜଗନ୍ନାଥ, ସେ କାଳିଆ ଠାକୁର, ସେ ହିଁ ସବୁ କିଛି ସାର୍ ଆମକୁ। ଆଉ
ଭଲ ଅନୁଭବ ଆପଣ ନିଶ୍ଚିତ ଭାବରେ।
କିଛି ନାହିଁ ସାର୍, ଆଉ କିଛି ଦରକାର ନାହିଁ। ସବୁ ଖାଲି ଆମକୁ ସେ ଦର୍ଶନ ଦେଉଥାଉ ସବୁବେଳେ ତାର, ଆଉ ସେ ସଂସାରକୁ ସୁଖୀ ରଖିଥାଉ ସବୁ।
ଧନ୍ୟବାଦ ଦେବି ଆପଣଙ୍କୁ, ଭଲ ଅନୁଭବ କରିଛନ୍ତି ଜଗନ୍ନାଥଙ୍କୁ।
ବହୁତ ଅନୁଭବ ଅଛି ସାର୍।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।